ନମସ୍କାର, ଜୟ ଜଗନ୍ନାଥ। ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ନମସ୍କାର କରୁଛି, ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଦେଖିବା ତୋରି ପାଇଁ ତୋ ପାଇଁ ଧାରାବାହିକର ସୁଟିଂର କିଛି ଦୃଶ୍ୟ, ଯେଉଁଥିରେ କି ଅଗସ୍ତି ପରିବାରର ମୁଖ୍ୟ, ମାନେ ମୁଖ୍ୟ କହିବା ଅର୍ଥ ଏଇଆ ଯେ ଯାହାଙ୍କୁ ଆଧାର କରି ଆଜି କାହାଣୀ ଗତିଶୀଳ ହେଉଛି, ସିଏ ହେଉଛି ଜାନକୀ, ମାନେ ଜାନକୀ ଅପା ଏବଂ ପିଲାଦିନର ଦୁଇ ବନ୍ଧୁ ରାମ ଆଉ ଚିକି। ଏମାନଙ୍କୁ ନେଇ ସୁନ୍ଦର ଦୃଶ୍ୟ ସୁଟିଂ ଚାଲିଥିଲା ଆମ ସେଟ୍ରେ, ଯେଉଁଥିରେ କି ଅଗସ୍ତି ପରିବାରର ଦୁଇ ମୁରବୀ ଧନଞ୍ଜୟ ଅଗସ୍ତି, କାମିନୀ ଅଗସ୍ତି ଏବଂ ତାଙ୍କର ଦୁଇ ପୁତ୍ର ରାଜେନ୍ଦ୍ର ଅଗସ୍ତି, ରତନ ଅଗସ୍ତି, ତାଙ୍କ ବଡ଼ ବୋହୂ ସୁଗନ୍ଧା ଅଗସ୍ତି। ହଁ, ଆପଣମାନେ ପଚାରୁଥିବେ ମାଧବୀ କୁଆଡ଼େ ଗଲା? ନା, ମାଧବୀ ଏପର୍ଯ୍ୟନ୍ତ ଆସିନାହିଁ, ରତନର ବାହାଘର ହେଇନାହିଁ। ଏଇଟା ରତନ ବାହାଘର ପୂର୍ବର ଘଟଣା, ଯେତେବେଳେ ରାମ ଆଉ ଚିକି ଖୁବ୍ ଛୋଟ ଥିଲେ। ସେଇ ସମୟର ଘଟଣାକୁ ଆମ ନିର୍ଦ୍ଦେଶକ କୈଳାସ ମହାପାତ୍ର ଏବଂ ଆମର କୋରିଓଗ୍ରାଫର ରାଜେଶ ବାବୁ ଖୁବ୍ ସୁନ୍ଦର ଭାବରେ ପାରିବାରିକ ସଙ୍ଗୀତ ନୃତ୍ୟ ସହିତ ସୁଟିଂ କରୁଛନ୍ତି। ଆପଣମାନେ ତ ଅନେକ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି ବି। ସେଥିପାଇଁ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଧାରାବାହିକ ଭାବରେ ତୋରି ପାଇଁ ତୋ ପାଇଁ ଆଦୃତ ଲାଭ କରିଛି। ମାନେ କିଛି ଦିନ ନୁହଁ, ବିଗତ 2 ବର୍ଷ ଧରି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାକୁ ପାଥେୟ କରି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏଇ ଧାରାବାହିକ ତୋରି ପାଇଁ ତୋ ପାଇଁ ଆପଣମାନଙ୍କ ଯୋଗୁଁ ହିଁ ନମ୍ବର ୱାନ୍ ହେଇପାରିଛି। ଅବଶ୍ୟ ଆପଣମାନେ ମଝିରେ ମଝିରେ ଟିକେ ବିରକ୍ତ ହେଇଛନ୍ତି, ମୁହଁ ଫେରେଇ ନେଇଛନ୍ତି କାହାଣୀର କିଛି ପରିବର୍ତ୍ତନ ପାଇଁ। ଚିରାଚରିତ ଢଙ୍ଗରେ ଜୀବନର ଘଟଣାବଳୀକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, କାରଣ ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ ଧାରାବାହିକ। ଏଥିରେ ପାରିବାରିକ ବାର୍ତ୍ତା ରହିଛି, ସାମାଜିକ ବାର୍ତ୍ତା ରହିଛି, ଭଲ ପାଇବାର ବାର୍ତ୍ତା ରହିଛି, ପିଲା ସନ୍ତାନ ବାପ ମାଆଙ୍କ ସହିତ ଯେଉଁ ସମ୍ପର୍କ, ପ୍ରେମର ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭାଇ ଭାଇ ଭିତରର ଶତ୍ରୁତା, ମାନେ ସବୁକିଛିର ମନୋରଞ୍ଜନ ଧର୍ମୀ ଏ ଧାରାବାହିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲୋକପ୍ରିୟ ହେଇପାରିଛି। ଆମର ତାର ସୁଟିଂ ଚାଲିଛି। ସିଆ ଏବଂ ତାର ମା ଜାନକୀ ଉଭୟଙ୍କର ଗୋଟେ ସୁନ୍ଦର ସଙ୍ଗୀତ ପରିବେଷଣ ବେଳେ ରାମ ତା ପରିବାର ସହିତ, ମାନେ ତା ଜେଜେମା, ତା ମା ସୁଗନ୍ଧା, ତା ବାବା ରାଜେନ୍ଦ୍ର ଅଗସ୍ତି ଏବଂ ତାର ଦାଦା ରତନ ଅଗସ୍ତି ଏବଂ ତାର ଜେଜେବାପା ଧନଞ୍ଜୟ ଅଗସ୍ତିଙ୍କ ସହିତ ମିଶି ଏ ସୁନ୍ଦର ଗୀତ ସହିତ ନୃତ୍ୟ ବି ସୁଟିଂ ଚାଲିଛି। ଆପଣମାନେ ଦେଖୁଥାନ୍ତୁ, ଆପଣମାନେ ଆଶୀର୍ବାଦ କରୁଥାନ୍ତୁ। ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଦୟାକରି ଆପଣଙ୍କୁ ଆଉ ଥରେ ନିବେଦନ କରିବି, ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଇ କିଛି ଲେଖନ୍ତୁ। ଆପଣମାନଙ୍କର ଏ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆର୍ଟିଷ୍ଟ ନୁହଁ, ଆମ ସହିତ ଜଡ଼ିତ ହୋଇଥିବା ସମସ୍ତ ଟେକ୍ନିସିଆନ୍ ଭାଇମାନେ ମଧ୍ୟ ଉତ୍ସାହିତ। ଆପଣମାନଙ୍କର ଏଇ ଆଶୀର୍ବାଦ ଟିକକ ହେଲେ ଆମେ ପୁଣି ଆଗକୁ ବଢ଼ିପାରିବୁ। ଆଉ ମୁଁ କଥା ଦେଉଛି ଯେ ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲରେ ଏଣିକି ପ୍ରତି ସୁଟିଂର ଘଟଣାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି ଏଇ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣମାନଙ୍କର ସେ ଭଲ ପାଇବା ରହୁ। କେତେ ଦେଖନ୍ତୁ ସୁନ୍ଦର ସମ୍ପର୍କ, ଗୋଟେ ମା ଝିଅର ସମ୍ପର୍କ, ମାନେ ସାଙ୍ଗର ଝିଅକୁ ଧନଞ୍ଜୟ ଅଗସ୍ତିଙ୍କ ପତ୍ନୀ କାମିନୀ ଅଗସ୍ତି କେମିତି ନିଜର କରିଛନ୍ତି ଏବଂ ସାରା ଜୀବନ ତାର କଥାକୁ ପାଳନ କରିବା ପାଇଁ କେମିତି କଥା ଦେଉଛନ୍ତି ଏବଂ ମାନିଛନ୍ତି ବି। ଗୋଟେ ସୁନ୍ଦର କାହାଣୀ କଥାବସ୍ତୁକୁ ନେଇ ଆମ ଧାରାବାହିକ ତୋରି ପାଇଁ ତୋ ପାଇଁ ଆଗେଇ ଚାଲିଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିବ।
ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସୁଚିନ୍ତିତ ମତାମତ ଦିଅନ୍ତୁ। ଜାନକୀ ଆଉ କାମିନୀ ଉଭୟଙ୍କ ଭିତରର ଗୋଟେ ସୁସମ୍ପର୍କର ଦୃଶ୍ୟକୁ ନିର୍ଦ୍ଦେଶକ କୈଳାସ ମହାପାତ୍ର ଏବଂ ସହନିର୍ଦ୍ଦେଶକ ଚନ୍ଦ୍ରବାବୁ ଆଉ ମୁଖ୍ୟ କ୍ୟାମେରାମ୍ୟାନ୍ ଶିବ ଭାଇ ମିଳିତ ଭାବରେ ସୁନ୍ଦର ଚିତ୍ରଟିକୁ ସୁଟିଂ କରୁଛନ୍ତି। ଗୋଟେ ମା ଝିଅର ସମ୍ପର୍କ କେତେ ସୁନ୍ଦର ଚମତ୍କାର ଭାବରେ ଆପଣମାନେ ତ ନିଶ୍ଚିତ ଭାବରେ ଦେଖି ସାରିଥିବେ ଟିଭି ପରଦାରେ। ତଥାପି ଆପଣମାନଙ୍କୁ ସୁଟିଂ ପଛର ଯେଉଁ ଶ୍ରମ, ସୁଟିଂ ପଛର ଯେଉଁ ଘଟଣା, ସୁଟିଂ ପଛରେ ଯେଉଁ ନିର୍ଦ୍ଦେଶକ ଟେକ୍ନିସିଆନ୍ ମାନଙ୍କର ପରିଶ୍ରମକୁ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପ୍ରୟାସ କରିଛି। ଆପଣମାନଙ୍କର ସେ ଭଲ ପାଇବା ନିଶ୍ଚିତ ଭାବରେ ରହିବ। ଆର୍ଟିଷ୍ଟ ଚିନ୍ତାମଣି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଆଶୀର୍ବାଦ କରିବେ ନିଶ୍ଚିତ, ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଚିପିଦେବେ, ଯେଉଁଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।